ଆଦାନୀ ପୋର୍ଟଫୋଲିଓର ରେକର୍ଡ ଲାଭ, ମଜବୁତ କ୍ରେଡିଟ୍ ପ୍ରୋଫାଇଲ୍, ଯାହାକି ଗ୍ରୀନ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ହେବାକୁ କ୍ଷେତ୍ର ପ୍ରସ୍ତୁତ କରିଛି। ସ୍ୱଚ୍ଛତା ଅବଲମ୍ବନ ସ୍ୱରୂପ ଆଦାନୀ ଗ୍ରୁପ୍ ପକ୍ଷରୁ ପୋର୍ଟଫୋଲିଓର ଫଳାଫଳ, କ୍ରେଡିଟ୍ ଏବଂ ଇଏସ୍ଜି ସାରାଂଶ ପ୍ରକାଶ କରାଯାଇଛି। ଗତ 12 ମାସର ପ୍ରଦର୍ଶନ ପ୍ରମାଣିତ କରିଛି ଆଦାନୀ ପୋର୍ଟଫୋଲିଓର ଦୃଢ଼ତା ଏବଂ ଅପ୍ରତ୍ୟାଶିତ ଅଭିବୃଦ୍ଧି। ତ୍ରୈମାସିକ ଇବିଟ୍ଟା ଅଭିବୃଦ୍ଧିରେ ରେକର୍ଡ ସହ ଏହା ଗତବର୍ଷ ତୁଳନାରେ 63.6% ରହିଛି। ସେହିପରି 31 ଡିସେମ୍ବର 2023 ସୁଦ୍ଧା ଟିଟିଏମ୍ ଇବିଟ୍ଟା 78,823 କୋଟିରେ ପହଞ୍ଚିଛି, ଯାହାକି 2021 ଆର୍ଥିକ ବର୍ଷର ଇବିଟ୍ଟାର ଅଢ଼େଇ ଗୁଣା। ଗ୍ରୁପ୍ର କୋର୍ ବ୍ୟବସାୟ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଅଭିବୃଦ୍ଧି ସ୍ଥିର ଯୋଗୁଁ ଏହା ସମ୍ଭବ ହୋଇଛି। ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ 35.5% ହାରରେ ଅଭିବୃଦ୍ଧି ସହ ଏହା 66,208 କୋଟି ରାଜସ୍ୱ ଅଭିବୃଦ୍ଧି ହୋଇଛି, ଯାହା ପୋର୍ଟଫୋଲିଓ ଇବିଟ୍ଡାର 84%। ଗ୍ରୁପ୍ର ପ୍ରମୁଖ ପୋର୍ଟଫୋଲିଓ କମ୍ପାନୀଗୁଡ଼ିକ ପାଇଁ ଘରୋଇ ଏବଂ ବିଦେଶୀ ରେଟିଂ ଏଜେନ୍ସିଗୁଡ଼ିକ ସେମାନଙ୍କ ଆଉଟଲୁକ୍ରେ ସଂଶୋଧନ କରିଛନ୍ତି। ମୋଟ ଋଣ ସହ ଇବିଡାର ଅନୁପାତ ସର୍ବାଧିକ ଅଢ଼େଇ ଗୁଣା କମୁଥିବା ବେଳେ ଋଣ ପରିଶୋଧ ଅନୁପାତ ଦୁଇ ଗୁଣା ଏବଂ ସେପ୍ଟେମ୍ବର 30, 2023 ସୁଦ୍ଧା ମୋଟ ଋଣ ସହ ମୋଟ ସମ୍ପତ୍ତିର ଅନୁପାତ ଅଢ଼େଇ ଗୁଣା ରହିଛି। 31 ଡିସେମ୍ବର 2023 ସୁଦ୍ଧା କ୍ୟାସ୍ ବାଲାନ୍ସ 44,572 କୋଟି ଟଙ୍କା ରହିଛି। ଉଚ୍ଚ ରେଟିଂ ଏବଂ ସୁସ୍ଥ କ୍ୟାସ୍ ଫ୍ଲୋ ଯୋଗୁଁ ନିବେଶ କ୍ଷେତ୍ରରେ ବଡ଼ ସୁଯୋଗ ସୃଷ୍ଟି କରିଛି। 2023 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ଆଦାନୀ ଗ୍ରୁପର ବିଭିନ୍ନ ପୋର୍ଟଫୋଲିଓ କମ୍ପାନୀଗୁଡ଼ିକ ବିଭିନ୍ନ ଉତ୍ସରୁ 91,290 କୋଟି ଟଙ୍କା ଯୋଗାଡ଼ରେ ସକ୍ଷମ ହୋଇଛନ୍ତି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଭିତ୍ତିଭୂମି କ୍ଷେତ୍ରରେ ଅଗ୍ରଣୀ ବ୍ୟବସାୟିକ ସଂସ୍ଥା, ଯାହା ମଧ୍ୟରେ ଏଏନ୍ଆଇଏଲ୍ ଇକୋସିଷ୍ଟମ, ଏୟାରପୋର୍ଟ ଏବଂ ରାସ୍ତା। ଗତ କିଛି କ୍ୱାର୍ଟରରେ ଏହା ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ଏହା ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍ର ମୋଟ ଏବିଡାର 45% ଯୋଗଦାନ କରୁଛି। ସେହିପରି ଆଗକୁ ବଢ଼ୁଥିବା ଆଉ ଏକ ବ୍ୟବସାୟ ହେଲା ଗ୍ରୀନ୍ ଏନର୍ଜି ଶକ୍ତି ସମ୍ପନ୍ନ ଡାଟା ସେଣ୍ଟର। ବାର୍ଷିକ 500 କିଲୋ ଟନ୍ ଉତ୍ପାଦନ କ୍ଷମତା ସମ୍ପନ୍ନ କପର ସ୍ମେଲ୍ଟର ପ୍ଲାଣ୍ଟ, ଯାହା ରିନ୍ୟୁଏବଲ୍ ଇଣ୍ଡଷ୍ଟ୍ରିରେ କପର ଆବଶ୍ୟକତାକୁ ପୂରଣ କରିବ। ଖୁବ୍ ଶୀଘ୍ର ଏଠାରୁ ଉତ୍ପାଦନ ଆରମ୍ଭ ହେବାକୁ ଯାଉଛି। Adani New Industry Limited electrolyzer manufacturing unit ପାଇଁ Solar Energy Corporation of India ଠାରୁ ସିଓଡି ସାର୍ଟିଫିକେଟ୍ ହାସଲ କରିଛି। ରପ୍ତାନୀରେ ଅଭିବୃଦ୍ଧି ଯୋଗୁଁ ସୋଲାର ମଡ୍ୟୁଲ ବିକ୍ରୟ ଦୁଇଗୁଣାରୁ ଅଧିକ ରହିଛି। ୱିଣ୍ଡ ଟର୍ବାଇନ୍ ଜେନେରେଟର ବ୍ୟବସାୟରେ 142 ସେଟ୍ ଅର୍ଡର ବୁକ୍ ରହିଥିବା ବେଳେ 15 ସେଟ୍ ଉତ୍ପାଦନ ସରିଛି ଏବଂ ସାତଟି ଗ୍ରାହକଙ୍କୁ ଦିଆସରିଛି। ଏୟାରପୋର୍ଟ କାର୍ଯ୍ୟକ୍ଷମ ଥିବା ସାତଟି ଏୟାରପୋର୍ଟରେ ଯାତ୍ରୀଙ୍କ ସଂଖ୍ୟା 23% ବଢ଼ିଛି। ପ୍ରଥମ 9 ମାସରେ ଏହା 65.6 ମିଲିୟନ ରହିଛି। ଏହା ବର୍ଷ ଶେଷ ସୁଦ୍ଧା 85 ମିଲିୟନ ହେବ ବୋଲି ଆଶା କରାଯାଉଛି। ଡିସେମ୍ବର 2024 ସୁଦ୍ଧା ନଭି ମୁମ୍ବାଇର ଗ୍ରୀନଫିଲ୍ଡ ଏୟାରପୋର୍ଟ କାର୍ଯ୍ୟକ୍ଷମ ହେବ। ସିଟି ସାଇଟ୍ ଡେଭଲପମେଣ୍ଟରେ ପାଞ୍ଚଟି ଏୟାରପୋର୍ଟର 98 ଏକର ଅଞ୍ଚଳରେ ବିକାଶ କରାଯାଉଛି। ବର୍ତ୍ତମାନ ଏୟାରପୋର୍ଟଗୁଡ଼ିକ ବ୍ୟବହାର କରୁଥିବା ବିଜୁଳିର 57% ରିନ୍ୟୁଏବଲ୍ ଉତ୍ସରୁ ଆସୁଛି। ରାସ୍ତା 10ଟି ପ୍ରକଳ୍ପ ମଧ୍ୟରୁ ଚାରିଟିରେ 60% କାମ ସମ୍ପୂର୍ଣ୍ଣ ହୋଇଛି। ଏହା ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହେବ ବୋଲି ଆଶା କରାଯାଉଛି। ଡାଟା ସେଣ୍ଟର 18 ମେଗାୱାଟ କ୍ଷମତା ବିଶିଷ୍ଟ ନୋଏଡାର ଗ୍ରୀନ୍ ଡାଟା ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି। ତଳେ ନିର୍ମାଣାଧୀନ ପାଇପଲାଇନ୍ 112 ମେଗାୱାଟରୁ ଅଧିକ ରହିଛି। Adani Green Energy Limited Khavda renewable energy ପାର୍କରୁ 551 ମେଗାୱାଟ ବିଜୁଳି ଉତ୍ପାଦନ ସହ କାର୍ଯ୍ୟକ୍ଷମ ଥିବା ମୋଟ ରିନ୍ୟୁଏବଲ୍ ଏନର୍ଜି କ୍ଷମତା 9029 ମେଗାୱାଟକୁ ବୃଦ୍ଧି ପାଇଛି। ଆସନ୍ତା 5 ବର୍ଷରେ ଖାବଡ଼ାରୁ 30 ଗିଗାୱାଟ ବିଜୁଳି ଉତ୍ପାଦନ ସହ ଏହା ବିଶ୍ୱର ସର୍ବବୃହତ୍ ରିନ୍ୟୁଏବଲ୍ ଏନର୍ଜି ପାର୍କ ହେବ। ଏହି ବିଜୁଳି 16 ମିଲିୟନ ଘରକୁ ଆଲୋକିତ କରିବା ସହ ପ୍ରତ୍ୟେକ ବର୍ଷ 15,200 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ମାର୍କମ୍ କ୍ୟାପିଟାଲ ଗ୍ରୁପ୍ ଅନୁସାରେ Adani Green Energy Limited solar PV ବିକଶିତ କରିବାରେ ବିଶ୍ୱର ତୃତୀୟ କମ୍ପାନୀ।
ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ସେପ୍ଟେମ୍ବର 9, 2024 ସୁଦ୍ଧା ଦେୟ ଦେବାକୁ ଥିବା 750 ମିଲିୟନ ଡଲାରର ହୋଲ୍ଡକୋ ନୋଟ୍ସ ପାଇଁ ରିଫାଇନାନ୍ସିଂ ଯୋଜନା ସମ୍ପୂର୍ଣ୍ଣ କରିବା ସହ ସିନିୟର ଡେବ୍ଟ ରିଡିମ୍ପସନ୍ ଆକାଉଣ୍ଟସରେ କ୍ୟାସ୍ ଡିପୋଜିଟ୍ କରିଛି। ପ୍ରମୋଟରଙ୍କ ଦ୍ୱାରା 9350 କୋଟିର ପାଣ୍ଠି ନିବେଶ ସହ ଅଂଶୀଦାର ଟୋଟାଲ ଏନର୍ଜି ଦ୍ୱାରା 300 ମିଲିୟନ ଡଲାରର ବିଷୟ ହୋଇଛି, ଯାହାଫଳରେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ 2030 ସୁଦ୍ଧା 45 ଗିଗାୱାଟ୍ ବିଜୁଳି ଉତ୍ପାଦନ ଲକ୍ଷ୍ୟ ରଖିଛି। ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍ ଜଟିଳତମ ଖରଘର ବିଖରୋଲି ଟ୍ରାନ୍ସମିଶନ ଲାଇନ୍ ମୁମ୍ବାଇକୁ ନ୍ୟାସନାଲ ଗ୍ରିଡ୍ ସହ ଯୋଡ଼ିବାରେ ସଫଳ ହୋଇଛି। ଏହାର ଟୋଟାଲ ନେଟୱାର୍କ ରହିଛି 20,422 ସର୍କିଟ୍ କିଲୋମିଟର। ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍ର ଅଂଶୀଦାର କମ୍ପାନୀ ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ ଏହାର ଇଲେକ୍ଟ୍ରିସିଟି ମିଶ୍ରଣରେ 35% ରିନ୍ୟୁଏବଲ୍ ଏନର୍ଜି ଯୋଗାଣରେ ସକ୍ଷମ ହୋଇଛି। ଏହା ବିଶ୍ୱର ପ୍ରମୁଖ ମେଗା ସହରଗୁଡ଼ିକ ମଧ୍ୟରେ ସର୍ବାଧିକ। ବିଦ୍ୟୁତ୍ ଯୋଗାଣରେ ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍କୁ କିଛି ନୂଆ ଜିଓଗ୍ରାଫିକାଲ ଟେରିଟୋରି ମିଳିଛି, ଯାହା ମଧ୍ୟରେ ମହାରାଷ୍ଟ୍ରର ନଭି ମୁମ୍ବାଇ, ଉତ୍ତରପ୍ରଦେଶର ଗ୍ରେଟର ନୋଇଡା ଏବଂ ଗୁଜରାଟର ମୁନ୍ଦ୍ରା ଅନ୍ତର୍ଭୁକ୍ତ। ଟ୍ରାନ୍ସମିଶନ ବ୍ୟବସାୟରେ ଖାବଡ଼ାର ତୃତୀୟ ପର୍ଯ୍ୟାୟ ରିନ୍ୟୁଏବଲ୍ ପାୱାର ଇଭାକୁଏସନ୍ ପାଇଁ ନୂଆ ପ୍ରକଳ୍ପ ଲାଗି ଲେଟର ଅଫ୍ ଇଣ୍ଟେଣ୍ଟ ହାସଲ ପରେ 17,000 କୋଟିର ଅର୍ଡର ବୁକ୍ ମିଳିଛି। ସେହିପରି ନୂଆ ବ୍ୟବସାୟ ଭାବେ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 21.1 ମିଲିୟନ ସ୍ମାର୍ଟ ମିଟର ବସାଇବ କମ୍ପାନୀ, ଯାହାର ଚୁକ୍ତି ମୂଲ୍ୟ ରହିଛି 25,000 କୋଟି ଟଙ୍କା। ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ପାଇପଲାଇନ୍ network 11,712 inch କିଲୋମିଟରକୁ ବୃଦ୍ଧି ହୋଇଛି। ସେହିପରି ପିଏନ୍ଜି କନେକ୍ସନ 7.79 ଲକ୍ଷ ବଢ଼ିଥିବା ବେଳେ 45ଟି ନୂଆ ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା ହୋଇଛି। ଇଭି ଚାର୍ଜିଂ ଷ୍ଟେସନ ସଂଖ୍ୟା 329କୁ ବୃଦ୍ଧି ପାଇଛି। ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଲିମିଟେଡ୍ ଘରୋଇ କାର୍ଗୋ ପରିବହନ ଗତବର୍ଷ ତୁଳନାରେ 23% ବଢ଼ିଛି। ପ୍ରଥମ 9 ମାସରେ 311 ମିଲିୟନ ଟନ୍ର ରେକର୍ଡ କାର୍ଗୋ ପରିବହନ। ସେହିପରି ମୁନ୍ଦ୍ରାକୁ ଛାଡ଼ି ଅନ୍ୟ ଘରୋଇ ପୋର୍ଟଗୁଡ଼ିକରେ କାର୍ଗୋ ପରିବହନ 56%କୁ ବୃଦ୍ଧି ହୋଇଛି। ଏହି କ୍ୱାର୍ଟରରେ ଭିଜିନଜମ୍ ପୋର୍ଟରେ ତିନୋଟି ବର୍ଥ ହୋଇଛି। ଚତୁର୍ଥ କ୍ୱାର୍ଟର ସୁଦ୍ଧା କମିଶନିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ଧାମରା ଏଲ୍ଏନ୍ଜି ଟର୍ମିନାଲ କାର୍ଯ୍ୟକ୍ଷମ ହୋଇଛି। ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଲିମିଟେଡ୍ ଏନୋର ପୋର୍ଟ କଣ୍ଟେନର ଟର୍ମିନାଲର 49% ଷ୍ଟେକ୍ ମେଡିଟେରିଆନ ସିପିଂ କମ୍ପାନୀ ବିକ୍ରି କରିଛି। ଲଜିଷ୍ଟିକ୍ ବ୍ୟବସାୟ ବର୍ତ୍ତମାନ ସୁଦ୍ଧା ଭଲ ପ୍ରଦର୍ଶନ କରିଛି, ଯେଉଁଥିରେ 23ଟି ରେକ୍ ଯୋଗ ହୋଇଥିବା ବେଳେ ଲୋନି ଏବଂ ବାଲଭାଡ଼ାରେ ଆଇସିଡି ଏବଂ ଇନ୍ଦୋର ଏବଂ ଏନ୍ଆର୍ସିରେ ୱେୟାର ହାଉସ୍। ଘରୋଇ ବନ୍ଦର 14% ଏବେ ରିନ୍ୟୁଏବଲ୍ ପାୱାର ବ୍ୟବହାର କରୁଛନ୍ତି। ଆଦାନୀ ସିମେଣ୍ଟ ବାର୍ଷିକ 8.6 ମିଲିୟନ ଟନ୍ କ୍ଷମତା ଯୋଗ ହେବା ପରେ ମୋଟ ଉତ୍ପାଦନ କ୍ଷମତା 77.4 ମିଲିୟନ ଟନ୍କୁ ବୃଦ୍ଧି ପାଇଛି, ଯାହା ମଧ୍ୟରେ ରହିଛି ସାଙ୍ଘି ଇଣ୍ଡଷ୍ଟ୍ରିର ସଫଳ ଅଧିଗ୍ରହଣ, ଯାହାର ଉତ୍ପାଦନ କ୍ଷମତା ରହିଛି ବାର୍ଷିକ 6.1 million ton. Renewable power project ପାଇଁ ଅମ୍ବୁଜା ପକ୍ଷରୁ ପାଖାପାଖି 6000 କୋଟିର ନିବେଶ ପ୍ରତିଶ୍ରୁତି ମିଳିଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଲଗାତାର ଦ୍ୱିତୀୟ ବର୍ଷ ଲାଗି ଇଏସ୍ଜି ଆସେସମେଣ୍ଟ ତାଲିକାର ଶୀର୍ଷରେ ରହିଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ତାର 200 ମେଗାୱାଟ୍ରୁ ଅଧିକ କ୍ଷମତା ସମ୍ପନ୍ନ ସମସ୍ତ ପାୱାର ପ୍ଲାଣ୍ଟରେ ୱାଟର ପଜିଟିଭ୍ ରହିଛି। 2023 ବର୍ଷ ପାଇଁ ଡିସିପି ରେଟିଂରେ ଆଦାନୀ ପୋର୍ଟଫୋଲିଓ କମ୍ପାନୀଗୁଡ଼ିକ ଏ ଏବଂ ବି ମଧ୍ୟରେ ରହିଛି। ଏହା ସହ ଆଦାନୀ ପୋର୍ଟଫୋଲିଓ କମ୍ପାନୀର ଆଦାନୀ port and SEZ, ଆଦାନୀ ଗ୍ରୀନ୍ ଏନର୍ଜି limited, Ambuja ଏବଂ ଏସିସି ସିମେଣ୍ଟ ବର୍ତ୍ତମାନ ନେତୃତ୍ୱ ବର୍ଗରେ ରହିଛି। ଅହମ୍ମଦାବାଦ ଏବଂ ଥିରୁଅନନ୍ତପୁରମ ଅନ୍ତର୍ଜାତୀୟ ବିମାନ ବନ୍ଦର ଏନଭାୟରମେଣ୍ଟାଲ ଏକ୍ସଲେନ୍ସ ଆୱାର୍ଡ ହାସଲ କରିଛି। ଆଦାନୀ ଗ୍ରୁପ୍ କେବଳ ଦେଶରେ ନୁହେଁ, ବିଶ୍ୱରେ ଏକ ଅଗ୍ରଣୀ କମ୍ପାନୀ। ଏହା ଲଜିଷ୍ଟିକ୍, ଯାହା ମଧ୍ୟରେ ସିପୋର୍ଟ, ଏୟାରପୋର୍ଟ, ସିପିଂ ଏବଂ ରେଲ୍ ରହିଛି। ସେହିପରି ରିସୋର୍ସେସ୍, ପାୱାର ଜେନେରେସନ୍ ଏବଂ ଡିଷ୍ଟ୍ରିବ୍ୟୁସନ୍, ରିନ୍ୟୁଏବଲ୍ ଏନର୍ଜି, ଗ୍ୟାସ୍ ଏବଂ distribution, agro, public transport, infrastructure, defence କ୍ଷେତ୍ରରେ ବ୍ୟବସାୟ କରୁଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।